ମଣ୍ଡପରେ ମାଙ୍କର ଆଜି ଷଷ୍ଠୀ ପୂଜା। ଏଥିପାଇଁ କଟକ ସହରରେ ଥିବା ପ୍ରତ୍ୟେକ ଦୁର୍ଗା ମଣ୍ଡପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ରହିଛୁ ଖାନନଗର ଦୁର୍ଗା ମଣ୍ଡପରେ। ଆପଣଙ୍କୁ ଏ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ପୁରା ମାଙ୍କର ଯେଉଁ ମୂର୍ତ୍ତି କାର୍ଯ୍ୟ ଶେଷ ହୋଇଛି, ଚାନ୍ଦି ମେଢ଼ରେ ମା ପୁରା ଝଲସୁଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆଜ୍ଞା ସାର୍, ଆପଣଙ୍କ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ।
ସାର୍, ଆଜି ମାଙ୍କର ଷଷ୍ଠୀ ପୂଜା ରହିଛି, ଆପଣଙ୍କର ମଣ୍ଡପରେ କାର୍ଯ୍ୟ କେମିତି କ'ଣ ଚାଲିଛି?
ସମସ୍ତ ଦର୍ଶକ ବନ୍ଧୁକୁ ଶାରଦୀୟ ଅଭିନନ୍ଦନ। କଟକ ସହର ଆଜି ଚଳଚଞ୍ଚଳ ହୋଇ ଉଠିଛି। କଟକ ସହରରେ ପାର୍ବଣ ଆସିଲେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇ ମୁରବୀ, ଯୁବକ କାର୍ଯ୍ୟ କରିଥାଉ। ଖାନନଗର ପୂଜା କମିଟି କଟକ ସହରର ପ୍ରବେଶ ପଥରେ ହେଇଥିବାରୁ ଆମେ ଅପରେସନ୍ ସିନ୍ଦୁରର ତୋରଣ କରିଛୁ, ଯାହାକି ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ତତ୍ସହିତ ମାଆଙ୍କର ଚାନ୍ଦି ମେଢ଼, ସୁନା ମକୁଟ, ମା ବର୍ତ୍ତମାନ ଆବାହନ ହେବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଜି ସନ୍ଧ୍ୟାବେଳେ ଆଜି ବେଲବରଣୀ କରାଯିବ ମାଆଙ୍କର। କାଲି ସକାଳୁ ନବପତ୍ରିକା ପ୍ରବେଶ କରାଯାଇ ମାଆଙ୍କୁ ଚକ୍ଷୁଦାନ କରାଯାଇ ସପ୍ତମୀ ବିହିତ ପୂଜା କରାଯିବ। ମଙ୍ଗଳବାର ଦିନ ମାଆଙ୍କର ମହାଅଷ୍ଟମୀ, ବୁଧବାର ନବମୀ ଏବଂ ଗୁରୁବାର ଦଶମୀ, ଶୁକ୍ରବାର ଦିନ ଭସାଣି ଉତ୍ସବ ହେବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ 5 ରାତି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ମାଟିଏ ଗଛଟିଏ, ସେ ଉଦ୍ଦେଶ୍ୟରେ ଆମେ ଗଛ, ଚାରା ଗଛ ବଣ୍ଟନ କରିବୁ। 500 ଗଛ ପ୍ରତ୍ୟେକ ଦିନ ବାଣ୍ଟିବା ପାଇଁକା ଆମେ ସ୍ଥିର କରିଛୁ। ଆଜି ଆସିକିନି ଆମର ହନୁମାନଙ୍କ ପାଖରେ ବାଟିକାରେ ଥୁଆ ହେଇଛି, ସେଠି ସବୁ ଗଛ ବଣ୍ଟାଯିବ। ମାଆଙ୍କ ପାଖରେ କ୍ଷୀରି ଭୋଗ, ଦହି ପଖାଳ, ପାରମ୍ପରିକ ଭାବେ ଯାହା ଯେମିତି ପୂଜା କରାଯାଏ ତାହା କରାଯିବ।
ଯଦି ଦେଖିବା ତେବେ ବେଲବରଣ ଆଜି ରହିଛି, କେତେବେଳେ ଏସବୁ ବିଧି ରହିଛି?
ବେଲବରଣ ଆଜି ସନ୍ଧ୍ୟା 7ଟା ବେଳକୁ କରାଯିବ ଏବଂ 7ଟା ବେଳକୁ ଆମର ଅମୃତ ବେଳାର ବେଲବରଣୀ କରାଯାଇ ମା କରାଯିବ।
ଆଉ ସବୁ ଶାନ୍ତି ଶୃଙ୍ଖଳାକୁ କେମିତି ଧ୍ୟାନ ଦେଇଛନ୍ତି? କାରଣ ଆମେ ଦେଖିଛୁ ଖାନନଗରରେ ବହୁତ ଭିଡ଼ ହେଇଥାଏ।
50 ଜଣ ଘରୋଇ ସିକ୍ୟୁରିଟି ରହିବା ସହିତ ଆମର ଶତାଧିକ ଯୁବକମାନେ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାର ସହଯୋଗ କରିବେ, ମହିଳାମାନେ ମଧ୍ୟ ସହଯୋଗ କରିବେ ଏବଂ ପୋଲିସ ଆରକ୍ଷୀ ବାହିନୀ ମଧ୍ୟ ସବୁବେଳେ ସହଯୋଗ କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଆରକ୍ଷୀ ବାହିନୀ ସହଯୋଗ କରିବେ।
ଟ୍ରାଫିକ୍ କଟକଣାକୁ କେମିତି ଦେଖୁଛନ୍ତି ଚଳିତ?
ଟ୍ରାଫିକ୍ କଟକଣା ଆମେ ଆଦୌ କେଉଁଠି ଆମର ଅବଷ୍ଟେକଲ୍ ହେଇନାହିଁ, ସମ୍ପୂର୍ଣ୍ଣ ମୁକ୍ତ ରାସ୍ତା ଚାଲିଛି, ଯାତାୟାତ କରିପାରିବ ଯାନବାହନ। ତେଣୁ ରାସ୍ତା ଟ୍ରାଫିକ୍ ସମସ୍ୟା ହେବନି ବୋଲି ମୁଁ ବିଶ୍ୱାସ କରୁଛି।
ଟ୍ରାଫିକ୍ ସମସ୍ୟା ହେବ ନାହିଁ। ଆଉ ଗୋଟିଏ କଥା ଯଦି କହିବା ତେବେ ସିକ୍ୟୁରିଟି ଯେଉଁଭଳି ଭାବରେ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆମେ ଖାନନଗର ପୂଜା ମଣ୍ଡପରୁ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ମାଙ୍କର ମୂର୍ତ୍ତି କାର୍ଯ୍ୟ ପୁରା ଶେଷ ହୋଇଛି, ସୁନାର ମୁକୁଟ ମା ପିନ୍ଧିଛନ୍ତି, ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଛି। ତା ଛଡ଼ା ଯଦି କହିବା ତେବେ ଚଳିତ ଥର ଅପରେସନ୍ ସିନ୍ଦୁର ଯେଉଁ ରହିଛି ତାର ଥିମ୍ ନେଇ ମଧ୍ୟ ଏଥର କରାଯାଇଛି ଯେଉଁ ଆପଣଙ୍କର ତୋରଣ। ଆଉ ଗୋଟିଏ କଥା ଦେଖିବା ତେବେ ଯେଉଁ ଶାନ୍ତି ଶୃଙ୍ଖଳା କଥା କୁହାଯାଉଛି, ଚଳିତ ଥର ଆମେ ଦେଖିଥିଲୁ ପ୍ରବଳ ଭିଡ଼ ହେଇଥିଲା, ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା ହୋଇଛି?
ପ୍ରଥମେ ସମସ୍ତଙ୍କୁ ଦଶହରା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଶାନ୍ତି ଶୃଙ୍ଖଳାକୁ ଖାନ ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଗୁରୁତ୍ୱ ବହନ କରିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଖାନନଗର ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ତତ୍ସହିତ ଖାନନଗର ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ଏବଂ ପ୍ରାଇଭେଟ୍ ସିକ୍ୟୁରିଟି ପ୍ରାୟ 50 ଜଣ ଏବଂ ପୋଲିସ ବାହିନୀ ମିଳିତ ସହଯୋଗରେ ଆମେ ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ମୂଳ ଲକ୍ଷ୍ୟ ରଖାଯାଇଥାଏ। ଏବଂ ସବୁଠୁ ଧନ୍ୟବାଦ ଦେବି ଯେ କଟକ ଡିସିପି ଏଥରିକ ନେତୃତ୍ୱ ନେଇ ଯେଉଁ ହେଭି ଭେହିକିଲ୍ ରହିଛି ତାକୁ ବନ୍ଦ କରିଛନ୍ତି। ତେଣୁ ଏ ରୁଟ୍ରେ ଯେହେତୁ ହେଭି ଭେହିକିଲ୍ ବନ୍ଦ ରହିବ, ତେଣୁ ଦର୍ଶନାର୍ଥୀମାନେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରୁଖୁରୁରେ ମାଆଙ୍କର ଦର୍ଶନ ଲାଭ କରିପାରିବେ।
ଏ ପ୍ରତିକ୍ରିୟା ନେଉଥିଲେ ଖାନନଗର ପୂଜା କମିଟିର କିଛି ସଦସ୍ୟମାନେ ଥିଲେ। ଯେଉଁଭଳି ଭାବରେ ସବୁ ଦିଗକୁ ଏଥର ଗୁରୁତ୍ୱ ଦିଆଯାଇଛି, କାରଣ ଆମେ ଜାଣିଛୁ ଯେତେବେଳେ କଟକରେ ଦଶହରାର ମାହୋଲ ଆସିଥାଏ ସେତେବେଳେ କଟକର ପୁରା ଚିତ୍ର ବଦଳି ଯାଇଥାଏ, ସବୁଠି ଉତ୍ସାହର ମାହୋଲ ରହିଥାଏ, ଚଳଚଞ୍ଚଳ କଟକ ହୋଇଉଠେ। ଟ୍ରାଫିକ୍ କଟକଣା ପାଖରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କାରଣ ବହୁତ ସମୟରେ ଭିଡ଼ କ୍ଷେତ୍ରରେ ବହୁତ ଲୋକ ଫସି ଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସେ। ତେବେ ଚଳିତ ଥର ପୂଜା କମିଟିମାନେ ମଧ୍ୟ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଉପରେ ଧ୍ୟାନ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।